ଜିଲ୍ଲା କଲାମୁଣ୍ଡା ବ୍ଲକ ମିଲେଟ୍ ମିଶନ ଯୋଜନା କାର୍ଯ୍ୟକାରୀ ସଂସ୍ଥା Indo Global Social Service Society ଓ ଓଡ଼ିଶା ମିଲେଟ୍ସ ମିଶନ ପ୍ରକଳ୍ପ ପକ୍ଷରୁ ରାଜପୁର ପଞ୍ଚାୟତ ବାଞ୍ଜିପଦର ଠାରେ ଗୁରୁବାର କ୍ଷେତ୍ର ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଲାମୁଣ୍ଡା ବ୍ଲକ କୋଜନ୍ ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ରଣା, ସମ୍ମାନିତ ଅତିଥି ଭାବେ ରାଜପୁର ସରପଞ୍ଚ କୌଶଲ୍ୟା ରଣା, ମିଶନ ଶକ୍ତି ସିଆର୍ପି ସନ୍ତୋଷିନୀ ରଣା, କୃଷି ବିଭାଗରୁ ADM Shyampada Bhanja, ICDS supervisor Gita Harijan, millets mission ପ୍ରକଳ୍ପର କଲାମୁଣ୍ଡା ବ୍ଲକ କାର୍ଯ୍ୟକ୍ରମ ସଂଯୋଜକ ଜଗଦୀଶ ପ୍ରସାଦ ରଣା, ଅତିରିକ୍ତ ବ୍ଲକ କାର୍ଯ୍ୟକ୍ରମ ସଂଯୋଜକ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ କ୍ଷୁଦ୍ର ଶସ୍ୟର ଚାହିଦା ଓ ତାକୁ ଖାଦ୍ୟ ରୂପେ ଗ୍ରହଣ କରିବା, ଅମଳ ବୃଦ୍ଧି, ଚାଷର ବିଭିନ୍ନ ପଦ୍ଧତି, ମଣ୍ଡିର ବ୍ୟବସ୍ଥା ସହିତ ସରକାରୀ ସ୍ତରରେ ଏଥିପାଇଁ ଥିବା ସୁବିଧା ସୁଯୋଗ ଉପରେ ଆଲୋଚନା କରିଥିଲେ। ପରେ ପରେ ନିକଟସ୍ଥ ମାଣ୍ଡିଆ ଚାଷକୁ ଚାଷୀମାନଙ୍କ ଦ୍ୱାରା ପରିଦର୍ଶନ କରାଯାଇଥିଲା। ମିଲେଟ୍ସ ମିଶନ ପ୍ରକଳ୍ପର ସିଆର୍ପି ଭାନୁମତୀ ପ୍ରଧାନ, କମଳା ସୁନା, ଜୀବର୍ଦ୍ଧନ ସାହୁ, ଧୁରାବନ ବାଗ, ବାଲ୍ମୀକି ଛତ୍ରିଆ, ହିସାବ ରକ୍ଷକ ସନାତନ କରୁଆ, ଚାଷୀ କିଶୋର ରଣା, ପ୍ରଶାନ୍ତ ରଣା, ଦିଲୀପ ରଣା, ବୃଷଭ ରଣା, ହୃଷିକେଶ ରଣା, ସତ୍ୟସାଇ ପ୍ରଧାନ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଗାଁରୁ 80 ଜଣ ମାଣ୍ଡିଆ ଚାଷୀ ଯୋଗ ଦେଇଥିଲେ।
ଇ ଗାଁକେ ଖଟି ଆଇଲି, ବର୍ଷା ନାଇଁ କଲା। ସେ ସମୟରେ ମଡ଼ିଆ ଜଗାଲୁ, ମଡ଼ିଆ ପାନି ପିଇ ପିଇ, ମଡ଼ିଆ ପିଠା ଖାଇ ଖାଇ ଜାନ ବଚେଇଥିଲୁ। ମଡ଼ିଆ ସରିଗଲା ଯେତେବେଲକେ ଚଉଲ ଘିନି ବସଲୁ, ଚଉଲ ନେଇ ପାଇଲୁ। ଖୁଦ୍ ଘିନି କରି ପାନ୍ ଗୁଲି ଗୁଲି ପତର କୁରଗାନେ ଚିପଟି ଚିପଟି କରି ପିଇ କରି ଆମେ ଅଛୁ। ଏବେ ମଡ଼ିଆକେ ନେଇ ପାସୁରଲେ, ଗୁର୍ଜି ଧାରିକେ ପାସୁରଲେ, ତେଣୁ କରି ସାର ଖାନା ଖାଇବାକେ ବ୍ରଏଲର କୁକୁଡ଼ା ହେଲେ ଆର୍ ଏବେ ଏଇଟା ବେମାର ହେଲେ ହେଲା।
Special state bureau chief Babulal ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।